ଟନେଲରେ ଫସିଛନ୍ତି 41 ଶ୍ରମିକ। ସପ୍ତାହେ ପରେ ବି ଉଦ୍ଧାର କାର୍ଯ୍ୟରେ ମିଳିନି ସଫଳତା। ଅଧିକ ଶ୍ରମିକ ଫସିଥିବା ଆଶଙ୍କା। ସୁଡ଼ଙ୍ଗ ଡ୍ରିଲିଂ କାମରେ ବାଧକ ହେଉଛି ପଥର ଚଟାଣ। ପାହାଡ଼ ଉପରୁ ଡ୍ରିଲିଂ କରିବାକୁ ହେଉଛି ଯୋଜନା। ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ମାମଲା। ଗାଁରେ ପହଞ୍ଚି ସମସ୍ୟାର ସମାଧାନ କରିବାକୁ କମିଶନରେଟ୍ ପୋଲିସର ଉଦ୍ୟମ। ଶାନ୍ତି କମିଟି ଗଠନ କରି ସମସ୍ତଙ୍କୁ ଏକାଠି କରିବାକୁ ଘର ଘର ବୁଲି ସଚେତନ କରୁଛି ପୋଲିସ। ବୈଠକରେ ଯୋଗ ଦେଉଛନ୍ତି ଉଭୟ ସାହିର ମୁରବୀ। କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ ମହାବନ୍ଦ। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ସମ୍ବଲପୁର ବ୍ୟତୀତ ଅନ୍ୟ 10 ଜିଲ୍ଲାରେ ପ୍ରଭାବ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ପିକେଟିଂ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ଆଜି ସନ୍ଧ୍ୟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। କିଛି ନୂଆ ଯୋଜନା କାର୍ଯ୍ୟକାରୀ ଉପରେ ହୋଇପାରେ ଆଲୋଚନା। ଆମ୍ବୁଲାନ୍ସରେ ଯାଇଥିଲେ, 6 ଦିନ ପରେ ଧାନ ବିଲରୁ ମିଳିଲା ମୃତଦେହ। ଭୁବନେଶ୍ୱରରୁ ଆମ୍ବୁଲାନ୍ସରେ ଯିବା ପରେ ଯୁବକ ହୋଇଯାଇଥିଲେ ଉଭାନ। ମୃତଦେହରେ ରହିଛି ପୋଡ଼ା ଦାଗ ସହିତ ପେଟ ସିଲେଇ ଚିହ୍ନ। ଅଙ୍ଗ ଚୋରି ହୋଇଥିବା ଅଭିଯୋଗ ଆଣିଲେ ପରିବାର। କେନ୍ଦୁଝର ଘସିପୁରା ପଞ୍ଚୁପଲ୍ଲୀ ଗାଁ ନିକଟରେ ବୁଲୁଛି ବାଘ। ବୈତରଣୀ କୂଳ ଚାଷ ଜମିରେ ବାଘ ଚାଲି ଚାଲି ଯାଉଥିବା ଭିଡିଓ ଭାଇରାଲ। ପାଦ ଚିହ୍ନ ଠାବ। ଖବର ପାଇ ବନ ବିଭାଗ କର୍ମଚାରୀଙ୍କ ତଦନ୍ତ। ବାଘ ବୁଲୁଥିବା ସ୍ପଷ୍ଟ କଲେ ଡିଏଫ୍ଓ। ଏବଂ ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଫାଇଟ୍। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପ୍ରସ୍ତୁତ। ଏପଟେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ଭାରତ ହିଁ ଜିତିବ। ରୋହିତଙ୍କ ରାଶିରେ ରହିଛି ଟ୍ରଫି, ଚ୍ୟାଲେଞ୍ଜ ଦେବ କଙ୍ଗାରୁ ଟିମ୍।